ଗଞ୍ଜାମ ଜିଲ୍ଲାରେ ଗ୍ୟାସ୍ ସିଲିଣ୍ଡର କଳାବଜାର ରୋକିବାକୁ ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଆଜି ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରୁ 108 ସିଲିଣ୍ଡର ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ କୋର୍ଟରେ 16ଟି ମାମଲା ଏବଂ ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। ଚାରିଟି ଉପଖଣ୍ଡସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିବା ନେଇ ଗଞ୍ଜାମ ଜିଲ୍ଲାସ୍ତରୀୟ ଜାଳେଣୀ ସଙ୍କଟ ପରିଚାଳନା ସଂଘର ପ୍ରଥମ ବୈଠକରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏଥିରେ ଅଧ୍ୟକ୍ଷତା କରି ଗ୍ୟାସ୍ କଳାବଜାରକୁ ରୋକିବାକୁ ଲୋକଙ୍କୁ ଠିକ୍ ସେବା ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆଗକୁ ମଧ୍ୟ ବ୍ଲକ ସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତ ସରକାରୀ ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ସିଆର୍ପିଏଫ୍ କ୍ୟାମ୍ପ ଆଦିକୁ ଗ୍ୟାସ୍ ଯୋଗାଣରେ ଯେଭଳି ବାଧା ସୃଷ୍ଟି ନ ହୁଏ, ସେ ନେଇ ଗୁରୁତ୍ୱ ଦେବାକୁ ହେବ। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଇଥିବା ସିଲିଣ୍ଡରଗୁଡ଼ିକୁ ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଡିଷ୍ଟ୍ରିକ୍ଟ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପର ମିଟିଂ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ସ୍ତରରେ LPG ସିଲିଣ୍ଡର୍ସ ଆଭେଲେବିଲିଟି ଏବଂ ପେଟ୍ରୋଲ ଡିଜେଲ ଆଭେଲେବିଲିଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି ଏବଂ ସମସ୍ତ ଗ୍ୟାସ୍ ଏଜେନ୍ସିଜ୍, ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍ ସମସ୍ତଙ୍କ ସାଙ୍ଗେ କଥା ହେଇକରି ଆମ ଜିଲ୍ଲାର ଓଭରଅଲ୍ ପୋଜିସନ୍ ଆମେ ବୁଝିବାକୁ ପାଇଲୁ। ବର୍ତ୍ତମାନ କୋଉଠି ବି କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତଙ୍କ ସବୁ ଜାଗାରେ ସବୁ ଡିଲର୍ସ ପାଖରେ ସଫିସିଏଣ୍ଟ ଷ୍ଟକ୍ର ଗ୍ୟାସ୍ ସିଲିଣ୍ଡର୍ସ ରହିଛି। ଆମ ପାଖରେ 2ରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ରିଜର୍ଭ ଷ୍ଟକ୍ ରହିବାର ଅଛି, ସେଇଟା ମଧ୍ୟ ରହୁଛି ଏବଂ ପ୍ରତିଦିନ ରେଗୁଲାର ରିଫିଲିଂ ମଧ୍ୟ ହେଇପାରୁଛି। ସମସ୍ତଙ୍କ ଅନୁରୋଧ ରହିବ, କୌଣସି ପ୍ରକାର ରୁମର୍ସଟାକୁ ଗ୍ରହଣ କରନ୍ତୁ ନାହିଁ ଏବଂ କେଉଁଠି ବି ଯଦି ବ୍ଲାକ୍ ମାର୍କେଟିଂ ବା ଅଧିକ ଦାମରେ ବିକ୍ରି ହେବାର ଜଣାପଡ଼ିଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ। ସେଇଠି ଆମର ଟିମ୍ ପହଞ୍ଚିବେ ଏବଂ ରିସେଣ୍ଟ ଟାଇମ୍ସରେ ମଧ୍ୟ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆମେ କଡ଼ାକଡ଼ି କରିଛୁ। ସେଥିରେ ପାଖାପାଖି 110ରୁ ଉର୍ଦ୍ଧ୍ୱ ସିଲିଣ୍ଡର୍ସ ମଧ୍ୟ ଜବତ ହେଇଛି। ତା ସହିତ ଏଫଆଇଆର୍ ମଧ୍ୟ କରାଯାଇଛି। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରିଛନ୍ତି, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଟ୍ରାପ୍ ମଧ୍ୟ କେତେ ଜାଗାରେ ଆମେ କରିଛୁ। ଆଗାମୀ ଦିନରେ ଆହୁରି ଇମ୍ପ୍ରୁଭଡ ଏନଫୋର୍ସମେଣ୍ଟ ହେବ। ତା ସହିତ ବ୍ଲକ ସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ମଧ୍ୟ ଆମେ ଗଠନ କରୁଛୁ, ଯେଉଁଥିରେ ତହସିଲଦାର, ଲୋକାଲ ଆଇଆଇସି, ଏମ୍ଆଇ ସମସ୍ତ ମିଶିକି ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଭେରିଫାଇ କରିବେ। ସମସ୍ତଙ୍କୁ ଅନୁରୋଧ ରହିଲା, କୌଣସି ପ୍ରକାର ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂ କରନ୍ତୁ ନାହିଁ। ଯଦି କିଏ ବି ଏମିତି ଅନଅଥରାଇଜଡ ଇଲିଗାଲ ଆକ୍ଟିଭିଟିରେ ଇନଭଲଭମେଣ୍ଟ ହେବାର ଜଣାପଡ଼ିଲେ, ନିୟମ ଅନୁସାର, ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।